ଏତେ ଲୋକ ଭିତରେ ତା ବାପାକୁ କେମିତି ଚିହ୍ନିବି? ଆରେ ସିଏ ସିନା ବାବୁସାନ ଭଳିଆ ଦେଖିବାକୁ, ଆଉ ତା ବାପା କ'ଣ ଉତ୍ତମ ମହାନ୍ତି ଭଳିଆ ଦେଖିବାକୁ ଯେ ମୁଁ ଚିହ୍ନିଦେବି?
ବାପା ବାପା କାହିଁ ଫୋନ୍ କଲେ? ଉଠେଇବି ନା ଉଠେଇବିନି? ନ ଉଠେଇଲେ ମୋ ସିଟ୍ ପାଖକୁ ଯଦି ପଳେଇଲେ? ନା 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 ନା। ହ୍ୟାଲୋ।
ଆରେ ମୁଁ ସୁର ଭାଇ କହୁଛି।
ହଁ ସୁର ଭାଇ।
ବାପାଙ୍କ ଖାଇବା ହାତରୁ ଖସି ପଡ଼ିଲା ତ, ନେକ୍ସଟ ଷ୍ଟେସନରେ କ'ଣ ଟିକେ ଦେଖିକି ପଠେଇବୁ।
ହଉ। ଏବେ କ'ଣ କରିବି, କ'ଣ କରିବି? ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ।
କ'ଣ ହେଲା? ମୁଁ ହୋଟେଲ ବୟ? ମୋ career first class, 98% hotel management student.
ତମ ସାର୍ଟିଫିକେଟଟା ମୋ ପାଖରେ ଅଛି, ଚିରିଦେବି?
ସାର୍, ଆପଣଙ୍କ ବାପା କିଏ, ମୋ ବାପା କିଏ, ତାଙ୍କୁ ଖୁଆଇବା ଦାୟିତ୍ୱ ହେଉଛି ମୋର।
ଜଲ୍ଦି ଯାଇକି ଦିଅ।
କାହିଁକି ତାକୁ ବ୍ୟାଗ୍ ଦଉଥିଲି କେଜାଣି?
ଓ ଆସ, ଗାଡ଼ିରେ ବସ।
ଏ ଗାଡ଼ି କାହାର? କୋଉଠୁ ଆଣିଲୁ?
ଆରେ ଗାଡ଼ି କାହାର ଜାଣିବା ଦରକାର ନା, ତମ ଜାଗା ମୁଣ୍ଡରେ ପହଞ୍ଚିବା ଦରକାର। ହେ, ଲେଟ୍ ହଉଛି, ଆସ ବସ।
ହଁ, ଠିକ ଠିକ ଠିକ।
ଗୋଟେ ଅତି ଗୋଟେ।
ଚାଲ।
ବିରିୟାନୀ, ଏ ବିରିୟାନୀ, ବିରିୟାନୀ, ବିରିୟାନୀ।
ହଁ ଭାଇ, ହଁ।
ବିରିୟାନୀ କେତେ ଲେଖା?
50 ଟଙ୍କା, 50 ଟଙ୍କା ଭାଇ।
ନା ମ, 30ରେ।
ନା ଭାଇ, 30ରେ ଦେଇ ହବନି, ଦେଇ ହବନି।
ନା ମ, 30ରେ ଦିଅ ମ।
ନା ଭାଇ, ସେମିତି ଦେଇ ହବନି। ଗୋଟେ କାମ କର, 100 ଟଙ୍କା ଦେଇଦିଅ, ତିନିଟା ଯାକ ନେଇଯାଅ।
ମୁଁ ଏତେ ଲୋକ ଭିତରେ ତା ବାପାକୁ କେମିତି ଚିହ୍ନିବି? ଆରେ ସିଏ ସିନା ବାବୁସାନ ଭଳିଆ ଦେଖିବାକୁ, ଆଉ ତା ବାପା କ'ଣ ଉତ୍ତମ ମହାନ୍ତି ଭଳିଆ ଦେଖିବାକୁ ଯେ ମୁଁ ଚିହ୍ନିଦେବି? କ'ଣ କରିବି?
ହ୍ୟାଲୋ।
ସାର୍, ଆପଣଙ୍କ ବାପାଙ୍କୁ କେମିତି ପାଇବି?
ତାଙ୍କ ସିଟ୍ ନମ୍ବର S435।
Sir, ତାଙ୍କୁ ଯାଇ କହିବି ତ ଆପଣ କହିଥିଲେ ଦବାକୁ ତ?
ଜମା କହିବନି ଯେ ମୁଁ ଟ୍ରେନ୍ ଭିତରେ ନାହିଁ ବୋଲି।
ଯଦି ସାର୍ ପାଟିରୁ ବାଇଚାନ୍ସ ସ୍ଲିପ୍ କରିଗଲା?
ତାହେଲେ ତମର ଯୋଉ ସାର୍ଟିଫିକେଟ ଗୁଡ଼ା ଅଛି ସେଇଟା ମୋ ହାତରୁ ସ୍ଲିପ୍ ହେଇଯିବ।
ନା ନା ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଉପାୟ ଭାବୁଛି ସାର୍।
ରଖ।
କ'ଣ କରିବି, କ'ଣ କରିବି, କ'ଣ କରିବି?
ଓ ପେଣ୍ଟ୍ରି ଭାଇ, ବିରିୟାନୀ କେତେ?
ମୁଁ ପ୍ୟାଣ୍ଟ୍ରି ବୟ ଭଳିଆ ଦେଖାଉଛି? ନା ନା, ପ୍ୟାଣ୍ଟ୍ରି ବୟ ଭଳିଆ ଦେଖାଉଛି ମୁଁ?
ସରି ସରି ସରି।
ଆଜ୍ଞା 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 ଆଜ୍ଞା।
ୟେସ୍।
ମୁଁ ସତରେ କ'ଣ ପ୍ୟାଣ୍ଟ୍ରି ବୟ ଭଳିଆ ଦେଖାଉଛି?
ଆରେ ଟ୍ରେନରେ ଯୋଉମାନେ ଖାଇବା ବିକନ୍ତି ସେମାନେ ପେଣ୍ଟ୍ରି ବୟ ନୁହଁ ତ କିଏ?
ଆଜ୍ଞା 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 ଆଜ୍ଞା। ଏ ଭେଜ ବିରିୟାନୀ, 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 କାଜୁ ବିରିୟାନୀ, ଭେଜ ବିରିୟାନୀ।
ଓ ଭାଇ।
କାଜୁ
ବିରିୟାନୀ କେତେ?
ବିରିୟାନୀ 30 ଟଙ୍କା।
ଦିଅ।
ବିରିୟାନୀ।
30 ଟଙ୍କା କ'ଣ, 50 ଟଙ୍କା ରଖ। ଏତେ ରାତିରେ ପାର୍ସଲ ଆଣି ତମେ ଲୋକଙ୍କ ପାଖରେ ପହଞ୍ଚେଇ ଦଉଛ, ମାନେ ତମକୁ 30 ଜାଗାରେ 50 ଦବାକୁ ବି ଲୋକ ମନା କରିବେନି।
30ର ମାଲ 60ରେ। ରହରେ ପୁଅ ବାବୁସାନ, ତୋ ବାପାଠୁ ସବୁ ଟଙ୍କା କେମିତି ମୁଁ ଆଦାୟ କରୁଛି। ଏ ବିରିୟାନୀ, ଭେଜ ବିରିୟାନୀ 60, 60, ଭେଜ ବିରିୟାନୀ।
ବିରିୟାନୀ।
60।
60?
ଆଉ କ'ଣ ଅଧିକା ଦବ କି?
ଗଲା ଷ୍ଟେସନରେ ତ 30ରେ ମିଳୁଥିଲା।
ଯାଉନ, ଗଲା ଷ୍ଟେସନ ନେଇକି ଆସିବ। ଗଲା ଷ୍ଟେସନ ପରା କେତେବେଳୁ ଗଲାଣି।
ବାପା ସେ ଯାଉ ମ, ମୁଁ ପା ସଞ୍ଜୁକୁ କହିଛି ସେ ଆଣିବ।
ହ୍ୟାଲୋ।
ହଁ, ବାପାଙ୍କୁ ଖାଇବାକୁ ଦେଲ?
ନା, ଦେଇନି।
କାହିଁକି?
ପଇସା ପାଇଁ ମୋ ସାଙ୍ଗେ ଯୁକ୍ତି କଲେ, ମୁଁ ପଳେଇ ଆସିଲି।
ଇମିଡିଏଟଲି ଯାଇକି ମୋ ବାପାଙ୍କୁ ଖାଇବାକୁ ଦିଅ।
ନା, ମୁଁ ଦେବିନି।
ଖାଇବାକୁ? ଆଚ୍ଛା, ଖାଇବାକୁ ଦବନି ତ?
ଜମା ଦେବିନି।
ତାହେଲେ ତମ ସାର୍ଟିଫିକେଟ ଗୁଡ଼ା ପୋଡ଼ିକି ପାଉଁଶ କରିଦେବି।
ସାର୍ ସାର୍, ମୁଁ ଯାଉଛି ସାର୍, ମାଗଣା ଦେଇକି ଆସିବି ସାର୍।
ଜଲ୍ଦି ଯାଅ।
ସାର୍ ସାର୍ ସାର୍, 30ରେ ନିଅନ୍ତୁ ସାର୍। ସାର୍, 20ରେ, 20ରେ, 20ରେ।
ନାଇଁ, ଦରକାର ନାହିଁ।
ସାର୍, 10, 10, 10, 10ରେ ସାର୍।
ମନା କଲି ପରା।
ସାର୍, 5, 5।
ଓହୋ।
ସାର୍, ନହେଲେ ମାଗଣା ନେଇଯାଆନ୍ତୁ, ମୁଁ ଦେଇଦେବି ସାର୍।
କ'ଣ କହିଲୁ? ମାଗଣା ଦବୁ? ମୁଁ ମାଗଣା ଖିଆ ଭିକାରୀ?
ମୁଁ କ'ଣ କରିବି ଆଜ୍ଞା, ଆପଣଙ୍କୁ ପୁଅ ସେପଟେ ବସିଛନ୍ତି, ମତେ କହିଲେ ନେଇକି ଦବାକୁ।
କ'ଣ ହେଲା?
ଜାଳିଦବ।
ମାନେ ମୋ ଭାଇଠୁ ପଇସା ନେଇଛୁ, ପୁଣି ଆମକୁ ଏଠି ଲୁଟୁଛୁ?
ବୋଉ।